ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଆମ ଘରକୁ। ଦେଖନ୍ତୁ, ଇଏ ମୋ ବଡ଼ ଭଉଣୀ। ଆଉ ବହୁତ ଦୁଃଖର କଥା, ଆଉ ବହୁତ ସଂଘର୍ଷ ପରେ ବି ଆମେ ପାରୁନୁ। ଆମେ ଚାରି ଭଉଣୀ, ବାପା ମା'। ଦେଖନ୍ତୁ, ଏ ଘରର ଅବସ୍ଥା କ'ଣ ହେଇଛି। ଆପଣମାନେ ଯାହା ଟିକେ ଦୟାକରିକି ଆମକୁ ସାହାଯ୍ୟ କରିବେ। ମୋ ବୋଉକୁ ପାରାଲିସିସ୍, ମୋ ବାପାଙ୍କୁ 85 ବର୍ଷ ବୟସ। ଏ ବୟସରେ ବି ଘର ଆମକୁ କରେଇ ଦେଉନାହାନ୍ତି। ଆପଣମାନେ ଟିକେ ସୋସିଆଲ ମିଡ଼ିଆ ଯେଉଁମାନେ ସବୁ ଅଛନ୍ତି, ଆମକୁ ଟିକେ ହେଲ୍ପ କରନ୍ତୁ। ହେଇ, ମୋ ବୋଉ ଏଇଠି ବସିଛି। ମୋ ବୋଉ ବସିଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଘରର ଅବସ୍ଥା। ଏମିତି କୋଠା ଘର ହେଇଛି, କିନ୍ତୁ ଘର ପୂରଣ ହେଇପାରୁନି। ଇଏ ହେଉଛି ମୋ ବୋଉ। ଆଉ ଘର ହେଇ ଏମିତି ହେଇଛି, ପୂରଣ ହେଉନି। ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଯେମିତି ଆମକୁ ନ୍ୟାୟ ମିଳୁ। ଆମେ ଆଉ ପାରୁନୁ, ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ନାହିଁ। ଗୁଣ୍ଡାଗିରି କରିବାକୁ ଆମ ପାଖରେ ବି ମଣିଷ ନାହାନ୍ତି। ଆଉ ଆପଣମାନେ ଦୟାକରି ଟିକେ ସେୟାର କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଏତିକି ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି।